ଦେଶ ପାଇଁ ଲଜ୍ଜା। କୁସ୍ତି ମହାସଂଘର ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ। ଦିଲ୍ଲୀରେ ଧାରଣାରେ ବସିଛନ୍ତି ରେସଲର। କାର୍ଯ୍ୟାନୁଷ୍ଠାନ ସହିତ ତୁରନ୍ତ ପଦରୁ ବହିଷ୍କାର ଦାବି। ପୂର୍ବରୁ ବି ରହିଛି ସଙ୍ଗୀନ ଅଭିଯୋଗ। କେନ୍ଦ୍ରକୁ ଟାର୍ଗେଟ କଲା କଂଗ୍ରେସ। ଷଡ଼ଯନ୍ତ୍ର କହିଲେ ବ୍ରିଜଭୂଷଣ। ତଦନ୍ତ ପାଇଁ କମିଟି ଗଠନ କଲା ଆଇଓଏ। ବିଜେପି ପାଇଁ ରାସ୍ତା ନୁହେଁ ସହଜ। 2024 ଫାଇନାଲ ପୂର୍ବରୁ 23ରେ 9ଟି ସେମିଫାଇନାଲ ସ୍ଥିର କରିବ ଭବିଷ୍ୟତ ସମୀକରଣ। ଚେକମେଟ୍ ହେବ କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶର ନିର୍ବାଚନ। ବିଜେପିର ପ୍ରଦର୍ଶନ ଉପରେ ରାଜନୈତିକ ପଣ୍ଡିତଙ୍କ ଆଖି। ଭଙ୍ଗାଯୋଡ଼ା ସରକାର ଗଠନରେ ରାଜ୍ୟରେ ବଦଳିପାରେ କ୍ଷମତା କରିଡର। ଖସୁଛି ସମର୍ଥନ, ଶାଳୀନତା ଭୁଲୁଛନ୍ତି ବିଜେପି ନେତା। ବଲାଙ୍ଗୀରରେ ବିଜେପି ସାଂସଦ ସଙ୍ଗୀତା ସିଂଦେଓଙ୍କ ଅଶୋଭନୀୟ ଆଚରଣ। ଦିଶା ବୈଠକରେ ସରକାରୀ କର୍ମଚାରୀଙ୍କ ପ୍ରତି ଅପମାନସୂଚକ ଶବ୍ଦ ପ୍ରୟୋଗ। ଗାଳି ଗୁଲଜ ପାଇଁ ଉଠି ଆସିଲେ ବ୍ଲକ ଅଧ୍ୟକ୍ଷ। ଜଣେ ବିଡିଓଙ୍କ ପ୍ରତି କେଭି ସିଂଦେଓଙ୍କର ଦୁର୍ବ୍ୟବହାରକୁ ନେଇ ମଧ୍ୟ ଚର୍ଚ୍ଚା। ଡାକୋଟା କାଉଣ୍ଟଡାଉନ୍। ବିଜୁ ଜୟନ୍ତୀରୁ ବିମାନ ବନ୍ଦରରେ ଶୋଭା ପାଇବ ପ୍ରବାଦ ପୁରୁଷଙ୍କର ପ୍ରିୟ ବିମାନ। ଟର୍ମିନାଲ 1 ସାମ୍ନାରେ ଲୋକଙ୍କ ପାଇଁ ହେବ ଉପଲବ୍ଧ। କୋଲକାତାରୁ ଅଣାଯିବା ପରେ ରାଜ୍ୟ ହ୍ୟାଙ୍ଗରରେ ଏବେ ଚାଲିଛି ଡେଣ୍ଟିଂ ଏବଂ ପେଣ୍ଟିଂ। ରିଆସେମ୍ବଲର ଦାୟିତ୍ୱ ନେଇଛି Aerospace Research and Development Centre. February 25 ସୁଦ୍ଧା ସରିବ ମରାମତି ଏବଂ ଇନଷ୍ଟଲେସନ କାର୍ଯ୍ୟ। ସ୍ୱଚ୍ଛ ଶାସନରେ ଓଡ଼ିଶାର ମାଇଲଷ୍ଟୋନ୍। ଲଗାତାର 2 ବର୍ଷ ଧରି ଦେଶରେ ଶ୍ରେଷ୍ଠ ଓଡ଼ିଶା ପୋଲିସ ଷ୍ଟେସନ। ଗତବର୍ଷ ଗାଙ୍ଗପୁର ପରେ ଏଥର ଆସ୍କା। ଗଞ୍ଜାମ ଜିଲ୍ଲାର ଦୁଇ ଦୁଇଟି ଥାନାକୁ ଲଗାତାର ପୁରସ୍କାର। 2022 ବର୍ଷ ପାଇଁ ଆସିକା ଥାନାକୁ ସର୍ବଶ୍ରେଷ୍ଠ ସମ୍ମାନ। ନୂଆଦିଲ୍ଲୀରେ ପୁରସ୍କାର ପ୍ରଦାନ କଲେ ଗୃହମନ୍ତ୍ରୀ। ମାନପତ୍ର ଗ୍ରହଣ କଲେ ଆଇଆଇସି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରେ ଚାଞ୍ଚଲ୍ୟ। ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼ଙ୍କ ଭଣଜାଙ୍କୁ ନିର୍ମମ ହତ୍ୟା। ଠିକା କାମ ଏବଂ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସନ୍ଦେହ। କୋଠଘର ନିକଟରେ ଆକ୍ରମଣ କରିଥିଲେ 6ରୁ ଅଧିକ ଯୁବକ। ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ବେଗୁନିଆପଡ଼ା ପୋଲିସ।